ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ବହୁତ ଦିନର ଗ୍ୟାପ୍ ପରେ ଭିଡ଼ିଓ ନେଇକି ଆସିଲି, କାରଣ ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର ବ୍ଲେସିଂସ୍ ପାଇଲି, ଗୁଡ୍ ୱିଶେସ୍ ପାଇଲି, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ୟେସ୍, ଏବେ ସିଚୁଏସନ୍ ଟିକେ ନର୍ମାଲ ଅଛି, ମାନେ ହେଲ୍ଥ ୱାଇଜ୍ ମୋର ଆଣ୍ଡ ବେବିର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ପ୍ରେଗନେନ୍ସି ଟାଇମ୍ରେ ଯେହେତୁ ମୁଁ କୌଣସି ବି ଭିଡ଼ିଓ ସେୟାର କରିନଥିଲି, ତ ତା ଭିତରେ ବହୁତ ଇନଫର୍ମେଟିଭ୍ ଜିନିଷ ଗୁଡ଼ାକ ଥିଲା ଯେଉଁଟା ମୁଁ ସେୟାର କରିବା ପାଇଁ ଚାହୁଁଥିଲି। ବଟ୍ ଯେହେତୁ ଆମେ ଟିକେ ପ୍ରାଇଭେଟଲି ୟାକୁ କରିବା ପାଇଁ ଚାହୁଁଥିଲୁ, ପର୍ସନାଲ୍ ରଖିବା ପାଇଁ ଚାହୁଁଥିଲୁ ଆମ ଲାଇଫ୍କୁ, ଆମର ଏ ସ୍ପେଶାଲ୍ ଜିନିଷକୁ, ତ ମୁଁ ଭିଡ଼ିଓ ସେୟାର କରିପାରିଲିନି। ଏବେ ଆସିଛି ତାର ଟାଇମ୍। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପ୍ରେଗନେନ୍ସି ଟାଇମ୍ର କିଛି ଇସେନ୍ସିଆଲ୍ ଜିନିଷ ଯେଉଁଟା ଆପଣମାନଙ୍କୁ ନିହାତି ଦରକାର, ଆଣ୍ଡ ଏମିତିଆ କିଛି ଜିନିଷ ଯେଉଁଟାକି ବହୁତ ଜରୁରୀ ବୋଲି ଭାବିକି ଆପଣ କିଣି ଦେଇଥାନ୍ତି ଆଉ ତାର କାମ କେତେ ଦୂର ପର୍ଯ୍ୟନ୍ତ ଆସେ। ମୁଁ ବି ଏମିତିଆ ବହୁତ ଜିନିଷରେ ଇନଭେଷ୍ଟ କରିଦେଇଥିଲି, ଲାଇକ୍ ଏଇଟା ହଁ ଦରକାର ହେବ। ସେ ଟାଇମ୍ରେ କ'ଣ କି ଷ୍ଟ୍ରେସ୍ ବି ଟିକେ ହେଇଯାଏ, ଟିକେ ରେଷ୍ଟଲେସ୍। ଇଭେନ୍ ଏବେ ବି ମୁଁ ରେଷ୍ଟଲେସ୍ ହେଉଛି ଭିଡ଼ିଓ ବନେଇଲା ବେଳେ। ତ ଏଇଟା ଦରକାର, ସେଇଟା ଦରକାର, ବୋଧେ ଏଇଟାରେ ଠିକ୍ ହେଇଯିବ, ବୋଧେ ଏଥିରେ ହେଇଯିବ, ଏଇଟା ବୋଧେ ହାର୍ମଫୁଲ୍, ଏମିତି ସବୁ ବହୁତ ସାରା କନଫ୍ୟୁଜିଂ ଜିନିଷ ମୁଣ୍ଡକୁ ଆସେ। ତ ମେ ବି ଏଇ ଭିଡ଼ିଓଟା ଟିକେ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ, ଅନନେସେସରି ଜିନିଷ କିଣିବାରୁ ଏଇଟା ବଞ୍ଚେଇ ଦେବ, ଆଣ୍ଡ ଯେଉଁଟା ଯେଉଁଟା ନେସେସରି, ଯେଉଁଟା ଦରକାର ପଡ଼ିବ ଆଗକୁ, ଆପଣ ତା ବିଷୟରେ ବି ଆଗରୁ ଜାଣିଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ ଜିନିଷ ଯେଉଁଟା ବହୁତ ହି ଭାଇରାଲ ଆଣ୍ଡ ସମସ୍ତେ I think ଯେଉଁମାନେ ପ୍ରେଗନେଣ୍ଟ ହେଉଥିବେ ଫର୍ଷ୍ଟ ଏଇ ଜିନିଷଟି କିଣୁଥିବେ। ମୁଁ ଏଇଟା କିଣି ନଥିଲି because ମୋତେ ଲାଗୁଥିଲା କି ଏଇଟା ଏତେ ବି ମୁଁ ୟୁଜ୍ କରିବି ନାହିଁ, ବଟ୍ ସନ୍ଦୀପ ମୋତେ ଗିଫ୍ଟ କରିଦେଇଥିଲେ। That is a pregnancy pillow. ମୋତେ ଲାଗୁଥିଲା କି ଏକରେ ତ ବହୁତ ବଡ଼ ଜିନିଷଟା, ଘର ବହୁତ ହି ଗହଳି ହେବ, 8-9 ମନ୍ଥର କଥା, ତାପରେ ଏଇଟା କ'ଣ ହିଁ କାମରେ ଆସିବ, ଏଇଆ ମୁଁ ଭାବୁଥିଲି। ବଟ୍ ସନ୍ଦୀପ ଏଇଟା ଦେଖିକି ଭାବିଲେ କି ହଁ, ବୋଧେ ଏଇଟା ବହୁତ ସାରା ଆଡ଼୍ ବି ଆସୁଥିଲା, ତ ବହୁତ କାମରେ ଆସିବ ଭାବିକି ସେ ୟାକୁ ମଗେଇଥିଲେ ବୋଧେ ଆମାଜନ୍ କି ଫ୍ଲିପକାର୍ଟ, I am not sure. ମୁଁ ତାଙ୍କୁ ଲିଙ୍କ୍ ମାଗିକି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମୁଁ ପ୍ରେଗନେନ୍ସି ଟାଇମ୍ରେ ୟାକୁ ଏତେ ୟୁଜ୍ କରିନି ଅନେଷ୍ଟଲି, କିନ୍ତୁ ଆଫ୍ଟର ମାଇ ବେବି ବର୍ଥ ଏଇଟା ମୋତେ ବହୁତ କାମ ଦେଲା ଫିଡ଼ିଂ ପାଇଁ। ଆଣ୍ଡ ଇଭେନ୍ ବହୁତ ହି ଯେହେତୁ ସ୍ମୁଥ୍ ଅଛି, ୟା ଭିତରେ ଛୁଆକୁ ବି ଆପଣ ଧରିକି ଶୋଇପାରିବେ। ଶୋଇଲା ବେଳେ ତ ଆପଣ ଧରିକି ୟାକୁ ଶୋଇପାରିବେ, ୟୁଜ୍ କରିପାରିବେ। ଆଉ ଗୋଟେ ପ୍ରକାରର ବି ୟୁଜ୍ କରିପାରିବେ, ଯଦି ଆପଣ ବସୁଛନ୍ତି ବି ଗୋଟେ ଗୋଟେ ଡେରି ହେଇକି କି ସପୋର୍ଟ ନେଇକି, ଦେନ୍ ୟାକୁ ଆପଣ ନିଜର ୱେଷ୍ଟ ଆରାଉଣ୍ଡରେ ରଖିକି ବସିଲେ ବି ଏଇଟା ଟିକେ ଆପଣଙ୍କୁ ଟିକେ ପ୍ରେସର ୱେଷ୍ଟକୁ ଦେବ। ତ ଯଦି ଆପଣଙ୍କର ଅଣ୍ଟା ବି ପେନ୍ ହେଉଥିବ, ଦେନ୍ ଏଇଟା ଟିକେ ରିଲାକ୍ସ ଫିଲ୍ କରିବ ଆଣ୍ଡ ଟିକେ ଆରାମ ବି ଦେଇପାରିବ ଅଣ୍ଟାକୁ। 20-25 ଡେଜ୍ ପୁରା 9 ମନ୍ଥ ଭିତରେ ୟୁଜ୍ କରିଥିବି, ଯେତେବେଳେ ମୋର ଅଣ୍ଟା ବହୁତ ହି ପେନ୍ ହୁଏ। ସନ୍ଦୀପ ଅଫିସରେ ଥାନ୍ତି ତ ସେ ଥିଲେ ଦରକାର ପଡ଼େନି ମୋତେ। ଯେତେବେଳେ ମୁଁ ଏକୁଟିଆ ଥାଏ, ଫିଲ୍ ହେବ କି ଗୋଟେ ହଗ୍ କରିକି ଧରିକି ଆପଣଙ୍କୁ ଶୋଇଛି, ସପୋର୍ଟ ଦେଲା ଭଳିଆ ଫିଲ୍ ହେବ, ତ ସେତେବେଳେ ମୁଁ ଆକୁ ୟୁଜ୍ କରିଥିଲି। ୱେଷ୍ଟ ତ ମୁଁ କହିବିନି, ଏଇଟା ୱେଷ୍ଟ ଅଫ୍ ମନି ନୁହଁ, କିନ୍ତୁ ଏତେ ୟୁଜଫୁଲ୍ ବି ନୁହଁ। ୟାର ବ୍ରାଣ୍ଡ ଥିଲା କ'ଣ, ମମ୍ସ ମୁନ୍। ବହୁତ ସାରା ବ୍ରାଣ୍ଡ ଅଛି, ଆପଣ କିଛି ବି ଆଣିପାରିବେ। ପର୍ଟିକୁଲାର ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବାକି ଏଇଟା ପୁରାପୁରି ନେସେସରି ଲିଷ୍ଟରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ନାହିଁ, because 9 ମାସ ଭିତରେ ଏତେ ବି ପ୍ରପରଲି ୟୁଜ୍ ହେଇପାରିବେନି। ଷ୍ଟିଲ୍ ଯଦି ଆପଣଙ୍କୁ 1500-1600 ଟଙ୍କା ଠିକ୍ ଲାଗୁଛି, ତାହେଲେ ଏଥିରେ ଇନଭେଷ୍ଟ କରିପାରିବେ। ତାପରେ ଜିନିଷ ହେଉଛି ଷ୍ଟ୍ରେଚ୍ ମାର୍କ ପାଇଁକି ପ୍ରିକସନ୍ସ କି କ୍ରିମ୍। ମୋତେ ଆକ୍ଚୁଆଲି ବାରମ୍ବାର କଲ୍ ଆସିଲାଣି, ବୋଧେ ଅନଲାଇନ୍ରୁ କିଛି ଆସିଛି ପାର୍ସଲ୍, ମୁଁ ଟିକେ ରିସିଭ୍ କରିଦିଏ। ଦେଖିବା କ'ଣ ଆସିଛି। ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଯେଉଁ ସବୁ ଜିନିଷ ସେୟାର କରୁଥିଲି କି କୋଉଟା ଆପଣ ୟୁଜ୍ କରିବା ଦରକାର, କୋଉଟା କରିବା ଦରକାର ନୁହଁ, ତା ଭିତରେ ନା ଏଇଟା ଗୋଟେ ଆସିବ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର। ଲାଇକ୍ ଏଇଟା ମୁଁ ମୋର ପ୍ରେଗନେନ୍ସି ଟାଇମ୍ରେ ଥ୍ରୁ ଆଉଟ୍ the journey ମୁଁ ଆକୁ ୟୁଜ୍ କରୁଥିଲି, ମୋ ଚୁଟିରେ ସ୍ପ୍ରେ କରୁଥିଲି ଥିକ୍ ହେୟାର ପାଇଁ। ଏଇଟା ଆପଣଙ୍କର ଚୁଟିକୁ ମୋଟା କରିବାରେ ହେଲ୍ପ କରିବ। ୟୁଜ୍ କରିବା ତ ବହୁତ ଇଜି, ବାସ୍ ଅଳ୍ପ ଟିକେ ସ୍ପ୍ରେ ପାର୍ଟିସନ୍ କରି କରିକି ଚୁଟିରେ ଆପଣମାନଙ୍କୁ କରିବାର ଅଛି ଆଣ୍ଡ ଦେନ୍ ହାଲକା ହାଲକା ତାକୁ ନିଜର ଫିଙ୍ଗର ଟିପ୍ସରେ ମସାଜ କରିବାର ଅଛି। ଏଇଟା ରିଗ୍ରୋଥ୍ କରିବାରେ ବି ହେଲ୍ପ କରିବ, ଲାଇକ୍ ବେବି ହେୟାର୍ସ ମୋର ଏବେ ଦେଖୁଥିବେ ଆପଣ, ପୁରା ଫୁଲି ଗ୍ରୋଥ୍ ହେଇଯାଇଛି ଆଣ୍ଡ ଆଗର ପିକ୍ଚର୍ସ ଆପଣ ଦେଖିପାରୁଥିବେ। ହେୟାର ହେଲ୍ଥକୁ ବି ମୋର ଭଲ କରିବାରେ ଏଇଟା ବହୁତ ହେଲ୍ପ କରିଛି। ମାର୍କେଟରେ ୟାର ବହୁତ ସାରା ଡୁପ୍ଲିକେଟ୍ ପ୍ରଡକ୍ଟସ୍ ବି ମିଳୁଛି, ଆପଣମାନେ ବିଲକୁଲ ବି ବାଟ ବଣା ହେବେନି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଣ୍ଡ ୟେସ୍, ଏଇଟା ହେଉଛି ଓରିଜିନାଲ ପ୍ରଡକ୍ଟ। ପ୍ରେଗନେନ୍ସିର ଜର୍ଣ୍ଣି ଭିତରେ ଏଇଟା ମୋର ଯେତିକି କାମରେ ଆସୁଥିଲା, ଏବେ ମୁଁ ଜାଣିଛି ଆହୁରି ଅଧିକା କାମରେ ଆସିବ, because କୁହନ୍ତି କି ଛୁଆ ଜନ୍ମ ହେବା ପରେ ସେ ହସିଲେ ମାର ଚୁଟି ଝଡ଼େ, ଛୁଆର ବହୁତ ସାରା ଆକ୍ଟିଭିଟିଜ୍ରେ ଚେଞ୍ଜ ହେଲେ ଚୁଟି ଝଡ଼େ। ମୁଁ ଜାଣିନି ଏଇଟା ରିଆଲିଟି କି ମିଥ୍, ବଟ୍ ମୋତେ ସେ ରିସ୍କ ନେବାର ନାହିଁ। ତ ଏମିତିରେ ବି ମୁଁ ତିନିଟା ଖଣ୍ଡେ ବଟଲ୍ ସାରି ସାରିଥିଲି।
ଆଉ ବହୁତ ଅଳ୍ପ ଟିକେ ମାନେ ବଞ୍ଚିଥିଲା ଲାଷ୍ଟ ବଟଲର। ଏଇଟା ତ ପୁରା ସରି ହିଁ ଆସିଲାଣି। ତ ଯେତେବେଳେ ବି ମୁଁ ଏ ପ୍ରଡ଼କ୍ଟ ସର୍ଚ୍ଚ କରେ ନା, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥାଏ। ତ ସେଇଥିପାଇଁ କି ଏକାଠି ମୁଁ ପାଇଲି ବୋଲିକି ଦୁଇଟା ଅର୍ଡ଼ର କରିଦେଇଥିଲି, ଯେମିତିକି ଏଇଟା ବହୁତ ଦିନ ପଳେଇବ। ହେୟାର ହେଲ୍ଥ ବିଷୟରେ ଯେତେବେଳେ କଥା ହେଲି, ସ୍କିନ୍ କେୟାର କଥା ବି ହେଇଯିବା। ସ୍କିନ୍ କେୟାରରେ ମୁଁ ଯେତିକି ବି ମୋର ପ୍ରେଗନେନ୍ସି ଜର୍ଣ୍ଣି ଭିତରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ସେ ସବୁ ଗୁଡ଼ାକ ପ୍ରେଗନେନ୍ସି ସେଫ୍। ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ପଡ଼ିବା ବାଲା ଜିନିଷ ମୁଁ ୟୁଜ୍ କରୁନଥିଲି। ଯେଉଁ ବି ପ୍ରଡ଼କ୍ଟ ଆସୁଥିଲା, ଇଭେନ୍ ପ୍ରମୋସନ୍ ପାଇଁ ବି ମୁଁ ପ୍ରଥମେ କନଫର୍ମ ହେଉଥିଲି, ଏଇଟା ପ୍ରେଗନେନ୍ସି ସେଫ୍ ତ? ତ ଇଭେନ୍ ମୁଁ ସଲୋନ୍ ବି ଯାଉଥିଲି, ତ ସେମାନେ କହୁଥିଲେ, ଏଇଟା ପ୍ରେଗନେନ୍ସି ସେଫ୍ ତ? ସେଇ କନସର୍ନ ତ ଥିଲା ହିଁ। ବାକି ନର୍ମାଲ୍ ଫେସ୍ ୱାଶ୍ କରିବା, ଟିକେ ସଫାସୁତୁରା ହେଇକି ରହିବା, ଟିକେ ନୁହଁ, ବହୁତ ସଫାସୁତୁରା, ହାଇଜିନ୍ ମେଣ୍ଟେନ୍ କରିବା, ଫେସ୍କୁ, ନେଲ୍କୁ, ଚୁଟିକୁ ସବୁବେଳେ କ୍ଲିନ୍ ରଖିବା ଆଣ୍ଡ ନିଜ ବଡ଼ିକୁ ସବୁବେଳେ କ୍ଲିନ୍ ରଖିବା, ପ୍ରାଇଭେଟ୍ ପାର୍ଟ ଗୁଡ଼ାକ ହାଇଜେନିକ୍ ରଖିବା, ଏସବୁ ଜିନିଷ ଚାଲିଥିଲା ହିଁ। ଆପଣମାନେ ତାକୁ ମେଣ୍ଟେନ୍ କରିବା ନିହାତି ଦରକାର, because ତା ଦ୍ୱାରା କ'ଣ ହୁଏ କି ବଡି ତ ଆପଣଙ୍କର ଭଲ ରୁହେ ହିଁ, ସଫା ହେବା ଦ୍ୱାରା ଭଲ ଫିଲ୍ ହୁଏ, ତା ସହିତ ଗୋଟେ ପଜିଟିଭ୍ ଭାଇବ୍ସ ବି। ଯେତେବେଳେ ଆପଣ ଭଲ ଭାବରେ ଶୌଚ ହେଇକି ରହୁଥିବେ, ଆପଣ ନିଜେ ବି ଫିଲ୍ କରୁଥିବେ କି ଗୋଟେ ବହୁତ ହି positive aura kind of feel ହୁଏ। ତ ସବୁବେଳେ ଟ୍ରାଏ କରିବେ କି ବହୁତ ସଫା ସୁତୁରା ଆଣ୍ଡ ବହୁତ ହି ସଫା, ବହୁତ ହେଲ୍ଦି ଫୁଡ଼୍, ସାତ୍ୱିକ ଖାଇବା ଖାଇବା ପାଇଁକି। ଆଉ ଗୋଟେ କ'ଣ କହୁଥିଲି ଇମ୍ପର୍ଟାଣ୍ଟ ଜିନିଷ, ୟେସ୍, ଷ୍ଟ୍ରେଚ୍ ମାର୍କ ପାଇଁକି ବହୁତ ଜଣଙ୍କର କନସର୍ନ। ଇଭେନ୍ ଆଗରୁ ବି ମୋତେ ବହୁତ ସାରା କ୍ୟୁରି ଆସିଥିଲା। ତ ଅନେଷ୍ଟଲି କହିବି, ଷ୍ଟ୍ରେଚ୍ ମାର୍କସ୍ ଯଦି ବହୁତ ଦିନର ହେଇଥିବ, ଦେନ୍ ସେଇଟା କମ୍ପ୍ଲିଟଲି ଯିବ ନାହିଁ। ମୁଁ ବହୁତ ଡକ୍ଟରମାନଙ୍କଠୁ ବି ବୁଝିଛି, ବହୁତ ଦିନ ଯଦି ହେଇଯାଇଥିବ, ଦେନ୍ ଷ୍ଟ୍ରେଚ୍ ମାର୍କସ୍ କମ୍ପ୍ଲିଟଲି 100% ଭଲ ହେବାର ଚାନ୍ସେସ୍ ବହୁତ କମ୍ କ୍ରିମ୍ ଦ୍ୱାରା କି କୌଣସି ଅଏଲ୍ ଦ୍ୱାରା। ଯଦି ଆପଣମାନେ କିଛି ଟ୍ରିଟମେଣ୍ଟ କରିବେ, like laser treatment, peel up treatment, ତାହେଲେ ସେଥିରେ 70-80% ପର୍ଯ୍ୟନ୍ତ ଯାଏ, ଯଦି ଆପଣଙ୍କର ନୂଆ ମାନେ ଫ୍ରେଶ୍ ହେଇଥିବ ଷ୍ଟ୍ରେଚ୍ ମାର୍କସ୍। ଯଦି ପୁରୁଣା ହେଇଥିବ, ଦେନ୍ I am not sure. ଆପଣମାନେ ସେମିତିଆ କିଛି ସ୍କିନ୍ ଡକ୍ଟର କି ନିଜର ଗାଇନିକ୍ଠୁ କନସଲ୍ଟ କରିକି ବୁଝିବା ଦରକାର। ମୋର ସେତେ ବି ନଲେଜ୍ ନାହିଁ। ବାକି ମୁଁ କହିବି, ମୋର ଯେତେବେଳେ ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହେଲା, ଆମେ ଆମ ଡକ୍ଟରଙ୍କୁ ପଚାରିଥିଲୁ କି ଆମେ ମାର୍କସ୍ ପାଇଁ କ'ଣ କରିବୁ। ତ ସେ କହିଥିଲେ, ପ୍ରଥମ କଥା ହେଉଛି ହାଇଡ୍ରେଟେଡ୍ ହେଇକି ରୁହ, ପାଣି ବହୁତ ପିଅ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ୍ରିମ୍ସ ତ ଅଛି, କ୍ରିମ୍ ବି ଗୋଟେ ସେ ରେକମେଣ୍ଡ କରିଥିଲେ ଷ୍ଟ୍ରେଚ୍ ମାର୍କ ପାଇଁ। ବାକି ସେ କହିଥିଲେ ଅର୍ଗାନିକ୍ ଜିନିଷ, ଅର୍ଗାନିକ୍ ଅଏଲ୍, ଆଲୋଭେରା jail, ଘରେ ତିଆରି ହେଇଥିବା କୋକୋନଟ୍ ଅଏଲ୍ କି ଆଲମଣ୍ଡ ଅଏଲ୍, ଏସବୁ ବି ତୁମେ ତୁମର ବେଲିରେ ମସାଜ କରିପାରିବ। ମେନ୍ ଫଣ୍ଡା ହେଉଛି କି ସେଇ ଏରିଆଟା, ଆପଣଙ୍କର ବେଲି ଏରିଆଟା ଇଲାଷ୍ଟିସିଟି ତାର ଭଲ ରହିବା ଦରକାର, ପୁରା ଡ୍ରାଇ ଆପଣଙ୍କର ସ୍କିନ୍ ନ ରହିବା ଦରକାର, ହାଇଡ୍ରେଟେଡ୍ ହେଇକି ରହିବା ଦରକାର। ତ ସେଥିପାଇଁକି ଫାର୍ଷ୍ଟ ଜିନିଷ ହେଉଛି ପାଣି, ଦେନ୍ ସେକେଣ୍ଡ ଜିନିଷ ହେଉଛି ଆପଣ ଅଏଲ୍, ମଇଶ୍ଚରାଇଜର୍ କିଛି ବି ଲଗେଇକି ସେଇ ଏରିଆଟାକୁ ସବୁବେଳେ ମଇଶ୍ଚରାଇଜ୍ଡ କରିକି ରଖିବା ଦରକାର। ତ ମୁଁ ସେଇଟା ହିଁ କରୁଥିଲି। ମୁଁ ମୋର ହୋଲ୍ ପ୍ରେଗନେନ୍ସିର ଜର୍ଣ୍ଣିରେ ୟୁଜ୍ କରୁଥିଲି coconut oil, aloe vera gel ବେଳେବେଳେ, ବାକି ମଇଶ୍ଚରାଇଜର୍। ଆଣ୍ଡ ବଟ୍ ତାପରେ ବେବି ହେବା ପରେ ଟିକେ ହାଲକା ଆସିଲା, ମୋତେ ଫିଲ୍ ହେଲା କି ଆସୁଛି ଷ୍ଟ୍ରେଚ୍ ମାର୍କ। ତ ମୁଁ ଯେଉଁ ହସ୍ପିଟାଲରେ ଥିଲି, ସେଇଠି ଡକ୍ଟରଙ୍କଠୁ କନସଲ୍ଟ କରିକି ଷ୍ଟ୍ରେଚ୍ ରିଡ୍ ବୋଲିକି ଗୋଟେ କ୍ରିମ୍ ମୁଁ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ବି ବହୁତ ଜଣ ଡକ୍ଟର ରେକମେଣ୍ଡ କରିଥିବାର ମୁଁ ଦେଖିଛି ୟୁଟ୍ୟୁବରେ। ବହୁତ ସାରା ମାନେ ଭଲ ରେକମେଣ୍ଡେସନ୍ ୟାର ଅଛି। ୟାର ପ୍ରାଇସ୍ ₹1000 ପଡ଼ିବ ଆପଣମାନଙ୍କୁ ଗୋଟେ। ଆରାଉଣ୍ଡ 4 ୱିକ୍, 5 ୱିକ୍ରୁ ହିଁ ସେ କ୍ରିମ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ବେଲି ଅଧିକା ଷ୍ଟ୍ରେଚ୍ ହେଇଯିବ, ଆପଣଙ୍କୁ ତା ସହିତ ହିଁ ତାକୁ ହାଇଡ୍ରେଟେଡ୍ କରିକି ତାକୁ ତାର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିକି ନେବାର ଅଛି। ତ ଆପଣ ନିଜ ଡକ୍ଟରଠୁ କନସଲ୍ଟ କରିକି ଯେକୌଣସି କ୍ରିମ୍ ହେବ, ଯେଉଁଟା ଆପଣଙ୍କୁ କିଛି ହାର୍ମଫୁଲ୍ ଇଫେକ୍ଟ ପକାଇବନି, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ ହେଉଛି ବାୟୋ ଅଏଲ୍ ବୋଲିକି ଅଛି, ବହୁତ ହି ଓଭର ରେଟେଡ୍, ବଟ୍ ମୁଁ ତାର ରିଭ୍ୟୁ ଦେଖିଲି କି ଏତେ ଭଲ ନାହିଁ, ମାନେ ସେଟାରେ ଷ୍ଟ୍ରେଚ୍ ମାର୍କସ୍ ଯାଉନି ବୋଲିକି ସମସ୍ତେ ରିଭ୍ୟୁ ଦେଇଥିଲେ, ତ ମୁଁ ତାକୁ କିଣିଲି ନାହିଁ। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ବି ବେଲି ଆଗକୁ ବଢ଼ୁଛି, ଆପଣ ସେଇ ଟାଇମ୍ରେ ହିଁ ଯଦି ସେ ଅଏଲ୍ ୟୁଜ୍ କରିବା ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ଷ୍ଟ୍ରେଚ୍ ମାର୍କସ୍ ଆସିବ ନାହିଁ। ସେଇଟା ଆକ୍ଚୁଆଲି ସେଇଥିପାଇଁ କି ହେଇଗଲା ପରେ କ୍ୟୋର୍ ହେବାଟା ତ ଟିକେ ଡିଫିକଲ୍ଟ ହିଁ। ତ ସବୁବେଳେ ବେଟର୍ ଆପଣ ହେବା ପୂର୍ବରୁ ହିଁ ତାର ପ୍ରିକସନ୍ ନିଅନ୍ତୁ ଆଣ୍ଡ ହେବାକୁ ଦିଅନ୍ତୁ ନାହିଁ। ନେକ୍ସଟ ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି, ସେଇଟା ଆପଣମାନଙ୍କୁ ମଷ୍ଟ have ଲିଷ୍ଟରେ ଆଡ଼୍ କରିବା ପାଇଁ ରେକମେଣ୍ଡ କରିବି। ସେଇଟା ହେଉଛି ଏଇ ହଟ୍ ୱାଟର ବ୍ୟାଗ୍। ଏଇଟା ମାନୁଆଲଟା, ଏଇଥିରେ ଆପଣମାନଙ୍କୁ ଗରମ ପାଣି କରିକି ପୁରେଇବାର ଅଛି।
ବାକି ଇଲେକ୍ଟ୍ରିକ୍ ହିଟିଂ ପ୍ୟାଡ୍ ବି ମିଳୁଛି, ଯେଉଁଟାକୁ ଆପଣମାନଙ୍କୁ ମାନେ ଗରମ ପାଣି ନିଜେ କରିକି ଆଡ଼୍ କରିବାର ନାହିଁ। ସେଟା ଅଟୋମେଟିକାଲି ଗୋଟେ ସିଷ୍ଟମ୍ ଥିବ, ତାର ବ୍ୟାଟେରୀ ଥିବ, ସେଥିରେ ଆପଣମାନେ କରିଦେଲେ ତାର ପାଣି ଗରମ ହେଇଯିବ ଆଣ୍ଡ ଅଟୋମେଟିକ୍ ଆପଣ ମସାଜ ନେଇପାରିବେ। ବାକି ଏଇଟା ମୁଁ ଅନଲାଇନ୍ରୁ ଆଣିନଥିଲି, ଏଇଟା ଡ୍ରଗ୍ ଷ୍ଟୋରରୁ ସନ୍ଦୀପ କିଣିକି ଆଣିଥିଲେ। 450 ଆରାଉଣ୍ଡ ପଡ଼ିଥିଲା, କିନ୍ତୁ ଅନଲାଇନ୍ରେ ଆର 250, 350, 200ରେ ବି ଏଇଭଳିଆ ଜିନିଷ ଆପଣମାନଙ୍କୁ ମିଳିଯିବ। ମେ ବି ଆର କ୍ୱାଲିଟି ଭଲ ଥିବ କି ଅଫଲାଇନ୍ରେ ପ୍ରାଇସ୍ ଅଧିକା ଥିବ, ମୁଁ ଜାଣିନି। ବଟ୍ ଏଇଟା ₹450 ପଡ଼ିଥିଲା। ଆର ବ୍ରାଣ୍ଡ ଏମିତି ହିକ୍ସ ବୋଲିକି ଲେଖା ହେଇଛି, ରେଡ୍ କଲର୍ରେ ଏଇଟା ଆସିଥିଲା। ୟାର ୟୁଜ୍ ମୁଁ ପୁରା ମୋର ଫର୍ଷ୍ଟ ଟ୍ରାଇମେଷ୍ଟରରେ, ମାନେ ଫର୍ଷ୍ଟ 3 ମନ୍ଥ ପ୍ରପରଲି ୟାକୁ ୟୁଜ୍ କରିଛି। 3 ମାସ ପୁରା ଏଇଟା ରଗଡ଼ି ଯାଇଛି ଡେଲି, because ମୋର ବହୁତ ହି ବ୍ୟାକ୍ ଆକ୍ ହେଉଥିଲା, ଅଣ୍ଟା ବହୁତ ପେନ୍ ହେଉଥିଲା। ଏତେ ଜୋରେ ପେନ୍ ହେଉଥିଲା କି ମୋତେ ନିହାତି ମସାଜ ଦରକାର ପଡ଼ୁଥିଲା। ତ ଡକ୍ଟର ବି ରେକମେଣ୍ଡ କରିଥିଲେ ଆଣ୍ଡ ଘରେ ବି ସମସ୍ତେ କହିଲେ କି ଟିକେ ଗରମ ପାଣିର ସେକ ଦେଲେ ଭଲ ହେବ। ତ ୟାଠୁ ବେଟର୍ ଆଉ କ'ଣ ହିଁ ହେଇପାରିବ? ମୁଁ ଏଥିରେ ପାଣି ଭର୍ତ୍ତି କରିଦେଉଥିଲି କି ସନ୍ଦୀପ ଭର୍ତ୍ତି କରିଦେଉଥିଲେ, ବେଳେବେଳେ ସେ ମୋତେ ସେକ ଦେଇ ଦେଉଥିଲେ ଆଣ୍ଡ ବେଳେବେଳେ ମୁଁ ନିଜେ ବି ସେଲ୍ଫ ସର୍ଭିସ୍, ରାଇଟ୍, ନିଜେ ଅଣ୍ଟା ତଳେ ରଖିକି ରିଲାକ୍ସ ହେଇକି ଶୋଉଥିଲି ଆଣ୍ଡ ବହୁତ ହି ରିଲିଫ୍ ଏଇଟା ମୋତେ ଦେଉଥିଲା। ସେକେଣ୍ଡ ଟ୍ରାଇମେଷ୍ଟରରେ ଏତେ ବି ପେନ୍ ହୁଏନି, 4, 5, 6 ମନ୍ଥରେ, ବଟ୍ ପ୍ରଥମ 3 ମାସ ଆଉ ଲାଷ୍ଟ 3 ମାସ ବହୁତ ହି ଅଣ୍ଟା ପେନ୍ ହୁଏ। ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋର ବହୁତ ପେନ୍ ହେଉଥିଲା। ତ ଏଇଟା ସେଇ ଟାଇମ୍ରେ ମୁଁ ବହୁତ ୟୁଜ୍ କରିଛି। ତାପରେ ଜିନିଷ, ଯେଉଁମାନେ ବି ନିଜର ପ୍ରେଗନେନ୍ସି ଜର୍ଣ୍ଣି ଦେଇକି ଯାଇଛନ୍ତି, ସେମାନେ ନିହାତି ଭାବରେ ଫିଲ୍ କରିଥିବେ, କେଉଁ ବି ପ୍ୟାଣ୍ଟ ଆଉ ଫିଟ୍ ଆସୁନଥିଲା ମୋତେ। ମାନେ ଧୀରେ ଧୀରେ ଯେଉଁ ଫିଗରରେ ଚେଞ୍ଜ, ବେଲିର ଡେଭଲପମେଣ୍ଟ, ଏସବୁ ହେବା ଭିତରେ କୌଣସି ବି ଲୋୟର ୱେୟାର ମୋତେ ହଉ ହିଁ ନଥିଲା। ଲାଇକ୍ ମୋ ପାଖରେ ଏଇଭଳିଆ ଗାଉନ୍ ସବୁ ଥିଲା, ଲୁଜ୍ ଲୁଜ୍ ୱେୟାର ଥିଲା ବୋଲିକି ବହୁତ ହି ମ୍ୟାନେଜ୍ ହେଇଯାଉଥିଲା। ତ ମୋର ପୁରା ପ୍ରେଗନେନ୍ସି ଟାଇମ୍ରେ ସେ ଡ୍ରେସ୍ ଗୁଡ଼ାକ ମୋତେ ବହୁତ ହେଲ୍ପଫୁଲ୍ ହେଲା, ଯାହାକୁ ଦେଖିକି ଆପଣମାନେ ଟିକେ ଟିକେ ଡାଉଟ୍ କରିଥିଲେ କି ବୋଧେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। କିନ୍ତୁ ଯେତେବେଳେ ମୁଁ ଟି ସାର୍ଟସ୍ ପିନ୍ଧୁଥିଲି, ମୋତେ ଲୋୟର ୱେୟାର ପିନ୍ଧିବାରେ ପ୍ରୋବ୍ଲେମ୍ ହେଉଥିଲା, because jeans ତ ଫିଟ୍ ଆସୁନଥିଲା। ତ ଆପଣମାନେ ବି ନିହାତି ଭାବରେ ତାକୁ ନେଇକି ୱରିଡ୍ ଥିବେ କି କ'ଣ କେମିତିଆ ଜିନିଷ କିଣିବୁ, କ'ଣ ଭଲ ଲାଗିବ। ଆଣ୍ଡ ଯଦି ମେଟର୍ନିଟି ୱେୟାର କଥା କହିବି, ଦେନ୍ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆପଣ ଦେଖିଥିବେ, ମେଟର୍ନିଟି ୱେୟାର ଗୁଡ଼ାକର ପ୍ରାଇସ୍ ଏତେ ହାଇ, ଅନଲାଇନ୍ରେ ଏତେ ହାଇପ୍ ହେଇକି ଅଛି, ଓଭର ରେଟେଡ୍ ହେଇକି ଅଛି କି ଏତେ ଟଙ୍କା ଇନଭେଷ୍ଟ କରିବା ଓନ୍ଲି 8-9 ମନ୍ଥସ୍ ଟିକେ ୱେଷ୍ଟ ଅଫ୍ ମନି। ତ ମୁଁ ଯେଉଁ ଜିନିଷ କିଛି କିଛି କିଣିଥିଲି ନିଜର ଲୋୟର ୱେୟାର ପାଇଁକି, ମୁଁ ଆପଣଙ୍କୁ ସେଟା ଦେଖାଉଛି। ପ୍ରଥମ ତ ଏଇଟା ମୁଁ ଦେଖେଇଥିଲି, ଏଇଟା ଟିକେ ପିଚ୍ କଲର୍ ଭଳିଆ ଅଛି। ତ ଏଥିରେ ଟିକେ ବେଲି ପାଇଁକି ଏକ୍ସଟ୍ରା କ୍ଲଥ୍ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ହାଉସ୍ ଅଫ୍ ଜେଲେନାର। ଆର ପ୍ରାଇସ୍ 950, 1000 ଆରାଉଣ୍ଡ ଥିଲା। ବଟ୍ ୟେସ୍, ଏଇଟା ବହୁତ ଭଲ ଫିଲ୍ ହେଉଥିଲା। ଲାଇକ୍ ମୋର ପୁରା ପ୍ୟାଣ୍ଟ ଉପର ଏଇ ପୋର୍ସନ୍ ପର୍ଯ୍ୟନ୍ତ ଆସୁଥିଲା ଆଣ୍ଡ ବେଲି ଯେତେ ବଢ଼ିଲେ ବି ଆପଣଙ୍କର ଫିଗର ୱାଇଜ୍ ଏଇଟା ସେଇଭଳିଆ ଆଡ଼ଜଷ୍ଟ ହେଇକି ପଡ଼ିବ। ତ ଏଇଟା ଟୋଟାଲି ବି ୱେଷ୍ଟ ଅଫ୍ ମନି ନୁହଁ। ଆଣ୍ଡ 1000 ହିସାବରେ ମୁଁ ଏଇ କଲର୍ ଆଣିଥିଲି। ଆପଣ ବ୍ଲାକ୍, ବ୍ଲୁ ଆଣିବେ, ଯେଉଁ ବି ଟି ସାର୍ଟ ସହିତ ଯିବ, ଆପଣ ବାହାରକୁ ଗଲେ ପିନ୍ଧିପାରିବେ, ବହୁତ ଭଲ ଲାଗିବ। ମୋ ପାଖରେ ଆଗରୁ ହିଁ ଗୋଟେ ପ୍ୟାଣ୍ଟ ଥିଲା, ତ ମୁଁ ତାକୁ ଆଉ ବ୍ଲାକ୍ରେ ଇନଭେଷ୍ଟ କଲିନି। ଏଇଟା ମୁଁ ୱାର୍କଆଉଟ୍ ଟାଇମ୍ରେ ମୋର ପିନ୍ଧୁଥିଲି। ୱେଷ୍ଟ ପାଖରେ ଟିକେ ଅଧିକା ମାନେ ଥିକ୍ ଇଲାଷ୍ଟିକ୍ ହାଇ ୱେଷ୍ଟ ବାଲା ପ୍ୟାଣ୍ଟଟା ଥିଲା। ଏଇଟା ବି ସେଇ ଷ୍ଟ୍ରେଚେବଲ୍ ହିଁ, କିନ୍ତୁ ଆ କପଡ଼ାଟା ପୁରା ଫିଟ୍ ହେଇକି ରହୁଥିଲା ବଡ଼ିରେ। ଆଣ୍ଡ ଏଇଟା ଥିଲା ବ୍ଲିସ୍ କ୍ଲବ୍ର, ବଟ୍ ୟାର ପ୍ରାଇସ୍ ତ ସେଇ ମେଟର୍ନିଟି ୱେର୍ଠୁ ବି ଅଧିକା। ଏଇଟା 1700 ଆରାଉଣ୍ଡ ପଡ଼ିଥିଲା। ବଟ୍ ଯେହେତୁ ଏଇଟା ବହୁତ ହି କମ୍ଫର୍ଟ ୱେର୍ଟା, ତ ମୁଁ ବେଶୀ ଆଉ ଇନଭେଷ୍ଟ କଲିନି ମୋର ଲୋୟର ୱେର୍ ଉପରେ। ବାସ୍ ସେ ଗୋଟେ ପ୍ୟାଣ୍ଟ କିଣିଥିଲି ଆଣ୍ଡ ଏଇଟା ଆଗରୁ ଥିଲା, ତ ମୁଁ ମ୍ୟାନେଜ୍ କରିଦେଲି। ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଯେଉଁ ପ୍ଲାଜୋ, ପାଲାଜୋ ଯାହା ବି କହୁଛନ୍ତି, ସେଗୁଡ଼ାକ ନର୍ମାଲ ମାର୍କେଟରେ ମିଳେ 200, 250ରେ। ଆପଣ ଏଇଭଳିଆ ଖାଲି ହାଇ ୱେଷ୍ଟର ଦେଖିକି ପ୍ୟାଣ୍ଟ ନେଇ ଆସିବେ, ଆରାମସେ ଆପଣ ତାକୁ ପିନ୍ଧିପାରିବେ। ସେଇଟା ଲୁଜ୍ ବି ରହିବ ଆଣ୍ଡ ବହୁତ ମାନେ କମ୍ଫର୍ଟେବଲ୍ ବି ଫିଲ୍ ହେବ ଆପଣଙ୍କୁ, ଚିପଚିପା ଟାଇଟ୍ ଲାଗିବନି। ମୋ ପାଖରେ ଏଇଟା ବି ଗୋଟେ ଥିଲା ଉଲେନ୍ର ଏଇ କଲରଫୁଲ୍ ପ୍ୟାଣ୍ଟଟା, ୱିଣ୍ଟର ଲୋୟର ୱେର୍ଟା। ତ ଏଇଟା ବି ବହୁତ ଲୁଜ୍ ଥିଲା ଆଣ୍ଡ ଏଇଟା ବି ମୋତେ ବହୁତ ହି କମ୍ଫର୍ଟ। ଆପଣମାନଙ୍କୁ ନା ପ୍ରେଗନେନ୍ସି ଟାଇମ୍ରେ ଟିକେ ସଫ୍ଟ ସଫ୍ଟ ଜିନିଷ, ଯେଉଁଟା ବେଶୀ ଟାଇଟ୍ ହେଇକି ରହୁନଥିବ, ସେଇଭଳିଆ ଯଦି କପଡ଼ା ଆପଣ ୟୁଜ୍ କରିବେ, ତାହେଲେ ବହୁତ ଭଲ ଫିଲ୍ ହେବ, ମାନେ ରିଲାକ୍ସ ଫିଲ୍ ହେବ, because mood swings and all ବହୁତ ସାରା ଜିନିଷ ଥାଏ ନା, ତ ଏଇଟା ଭଲ ଫିଲ୍ ହେବ। କେତେ ପବନ ହେଉଛି ଦେଖିପାରୁଥିବେ। ଏଇଟା ଗୋଟେ ହ୍ୟାଣ୍ଡ ଫ୍ୟାନ୍, ଏଇଟା ଗୋଟେ ଭଲ ଫ୍ୟାନ୍। ଏଇଟା ମୁଁ ଠକାମିରେ ପଡ଼ିଥିବା ଫ୍ୟାନ୍ ଭିତରୁ ଗୋଟେ। ଅବଭିୟସଲି ପଇସାର ଫରକ ବହୁତ। ଏଇଟା 300 ନା 400 ଟଙ୍କା ଦେଇକି ଆଣିଥିଲି, ଏଇଟା 1400 ଟଙ୍କା ଦେଇକି ଆଣିଥିଲି। ଏଇଟା ଏଥିପାଇଁ କାମରେ ଆସିଲା। ମୁଁ ଜାଣିନି ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଥିବ, ବଟ୍ ପ୍ରେଗନେନ୍ସି ଟାଇମ୍ରେ ମୋତେ ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା, ଥଣ୍ଡା ପଡ଼ିବା ପରେ ବି ମୁଁ AC on କରିକି ହିଁ ଶୋଉଥିଲି। ଆଣ୍ଡ ମେ ଜୁନ୍ ଆଡ଼କୁ ତ ସେମିତିରେ ବି ବହୁତ ଖରା ହେଉଥିଲା। ମୁଁ ଥିଲି ମୋର ଫର୍ଷ୍ଟ ଟ୍ରାଇମେଷ୍ଟରରେ, ତ ସବୁ ଜାଗାରେ ତ ଫ୍ୟାନ୍ ପବନ ବାଜେନି। ଇଭେନ୍ ମୁଁ ବେଡ଼୍ ଉପରେ ବସିଲେ କି ଟିଭି ଫିଭି ଦେଖୁଥିଲେ ବି ୟାର ହେଲ୍ପ ନେଉଥିଲି। ଆଣ୍ଡ ମୋତେ ବହୁତ ପବନର ଦରକାର ହେଉଥିଲା, ତ ଥଣ୍ଡା ଫିଲ୍ ହେବା ପାଇଁକି ମୁଁ ଏଇଟା ନେଉଥିଲି ଆଣ୍ଡ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ଏଇ ଦୁଇଟା ଜାଗାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା କ'ଣ କି ଖରାପ ପ୍ରଡ଼କ୍ଟ ମାନେ କ'ଣ, ବ୍ୟାଟେରୀରେ ଯେହେତୁ ଚାଲେ ତ ମୋତେ ଏତେ ମଜା ଆସିଲାନି। ଏଇଟା ପାୱାର ବ୍ୟାଙ୍କ ଭଳିଆ ଡିଟାଚେବଲ୍ ଅଛି, ୟାକୁ ଆପଣ ଚାର୍ଜ କରିଦେବେ ଆଣ୍ଡ ଯେତେବେଳେ ଦରକାର, ଇଭେନ୍ ଏଇ ଫ୍ୟାନ୍କୁ ବି ଆପଣ ପାୱାର ବ୍ୟାଙ୍କରେ ଲଗେଇ ପାରିବେ। ତ ଏମିତି ଲଗେଇ ଦେଇକି ବହୁତ ବଢ଼ିଆ ଏଇଟା କାମ କରୁଛି। ଘରେ ବି ଯଦି ଆପଣମାନେ ନର୍ମାଲ୍ ୟୁଜ୍ ପାଇଁକି କି ଆଉଟଡୋର୍ କାମ ଯେଉଁମାନଙ୍କର ଅଛି, ସେମାନଙ୍କୁ ଟିକେ ଯଦି ପବନ ଦରକାର ବହୁତ, ଏଇଭଳିଆ ଜିନିଷ ଗ୍ୟାଜେଟ୍ସ ଦରକାର, ତାହେଲେ ଆପଣ ଆକୁ କିଣିପାରିବେ। This is a must have product ମୋ ପାଇଁ ଥିଲା। ଆପଣମାନଙ୍କ ପାଇଁ ଯଦି ଦରକାର ଥିବ ଏଇଟା, ତାହେଲେ ଆପଣ ଆକୁ କିଣିପାରିବେ। ନେକ୍ସଟ ମୁଁ ଗୋଟେ ୱାଟର ବଟଲ୍ ଅର୍ଡ଼ର କରିଥିଲି ଆମାଜନରୁ, ଯାହା ଭିତରେ ଗୋଟେ ଇନଫ୍ୟୁଜର ଥିଲା। ସେଥିରେ ଆପଣମାନଙ୍କୁ ଫ୍ରୁଟ୍ସ ପକାଇବାର ଅଛି ଆଣ୍ଡ ପାଣି ଫୁଲ୍ କରିବାର ଅଛି। ସେଇ ଫ୍ରୁଟ୍ର ଯେଉଁ ଫ୍ଲେଭର ଗୁଡ଼ାକ ପାଣିରେ ମିଶି ମିଶି ଯିବ ଆଣ୍ଡ ଆପଣମାନଙ୍କୁ ତାକୁ ଡ୍ରିଙ୍କ କରିବାର ଅଛି। ଅନେଷ୍ଟଲି କହିବି, that is a waste of money for me. ମୁଁ ଯେତେବେଳେ ସୁଟିଂ କରୁଥିଲି, ସେତେବେଳେ ମୋର ସେଇଟା କାମରେ ଆସୁଥିଲା, ମଜା ଲାଗୁଥିଲା, ପାଣି ପିଇ ଦେଉଥିଲି। ବଟ୍ ପ୍ରେଗନେନ୍ସି ଟାଇମ୍ରେ ତାର କିଛି ବି ଟେଷ୍ଟ ନାହିଁ ସେ ପାଣିର କି ଫ୍ରୁଟ୍ସ ପାଇଁ ଏମିତି ମୁଁ ଜାଣିନି। କିନ୍ତୁ ବଟଲର ପ୍ରାଇସ୍ ପଡ଼ିଥିଲା 1300, 1400 ଏମିତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ୟେସ୍, ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନୁହଁ। ତ ମୁଁ ଧୀରେ ଧୀରେ ତାକୁ ଆଭଏଡ଼ କଲି। ମୁଁ ଭାବିଥିଲି ପ୍ରେଗନେନ୍ସି ଟାଇମ୍ରେ ବହୁତ ଭଲ କାମରେ ଆସିବ ବୋଲିକି, କିନ୍ତୁ ଏମିତି କିଛି ବିଶେଷ ମୋର କାମରେ ଆସିଲା ନାହିଁ। ତ ଏମିତି ଯଦି ଆପଣ ନର୍ମାଲ୍ ୟୁଜ୍ ପାଇଁ ଆଣୁଛନ୍ତି, then it's okay, but pregnancy ଟାଇମ୍ରେ କାମର ନୁହଁ, ତ ୱାଇ 1300, 1400 waste କରିବା ଏଇ ବଟଲ୍ ପଛରେ? ବଟ୍ ୟେଟ୍ ଯଦି ଭଲ ଲାଗୁଛି, ମଜା ଲାଗୁଛି କିଛି ଜିନିଷ ୟୁଜ୍ କରିବା ପାଇଁ, କିଣିବା ପାଇଁ, then you can go for this. Link ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ କିଣିପାରିବେ। ନେକ୍ସଟ ଜିନିଷ ହେଉଛି ଗୋଟେ ସବୁଠୁ ବଡ଼ ୱେଷ୍ଟ, କାର୍ ଭିତରେ ଗୋଟେ bed. Bed in the sense fill up କରିବାର ଅଛି ଏୟାରରେ ଆଣ୍ଡ ଗୋଟେ କୁସନ୍ ବି ସେଥିରେ ଥିଲା। ପୁରା ମ୍ୟାଟ୍ରେସେସ୍ ଭଳିଆ କାର୍ରେ ଆପଣମାନେ ତାକୁ ରଖିପାରିବେ। ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ ସେଇ ଟାଇମ୍ରେ ପ୍ରେଗନେଣ୍ଟ ୱୁମେନ୍ ମାନଙ୍କ ପାଇଁ ସେଟା କାମରେ ଆସିବ ବୋଲିକି ସନ୍ଦୀପ ଦେଖିଲେ ଗୋଟେ ଆଡ଼୍ରେ। ସେଇ 1500 ଏମିତି ପଡ଼ିଲା। ସର୍ଟ ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରୁଣା ପୁରା ଷ୍ଟାଇଲ୍ ମାରିକି ଆମେ ବଢ଼ିଆ ସେ ଭିଡ଼ିଓ ବନେଇଥିଲୁ। ଘରକୁ ପଠା ହେଇଗଲା କି ବଢ଼ିଆ ଜିନିଷଟା ଆସିଛି। ଆଣ୍ଡ ମୁଁ ତାପରେ ଗୋଟେ ଦିନ ଶୋଇଛି। ସେଇଦିନ ମଜା ପାଇଁକି ଶୋଇପଡ଼ିଲି। ମୋର ସେ ଟାଇମ୍ରେ ଅଣ୍ଟା ପେନ୍ ହେଉଥିଲା, ତ ତାଙ୍କୁ ଲାଗିଲା ବୋଧେ ସେ ଆମେ ଢେଙ୍କାନାଳ ଯାଉଥିଲୁ ଘରକୁ, ଟ୍ରାଭେଲ୍ କରିପାରିବ ନ କରିପାରିବ, ଶୋଇକି ଯିବ, ମୁଁ ଆରାମରେ ନେଇକି ଯିବି ସ୍ତ୍ରୀକୁ ଭାବିକି ଅର୍ଡ଼ର କରିଦେଇଛନ୍ତି। କିନ୍ତୁ କିଛି ବି କାମରେ ଆସିଲାନି। ମୁଁ ସବୁବେଳେ ସେଇ ଗୋଟେ ଦିନ ଶୋଇଲି, ତାପରେ ଆମେ ତାର ହାୱା ବାହାର କରିକି ତାକୁ ବନ୍ଦ କରି ରଖିଦେଇଥିଲୁ। ପୁଣି କିଏ ତାକୁ ଏୟାର ଫିଲ୍ଅପ୍ କର, ତାକୁ ପକାଅ, ପଛରେ ଜଣେ ଶୋଇକି ଯିବ, ଆଗରେ ଜଣେ ଏକୁଟିଆ ଡ୍ରାଇଭ୍ କରିକି ଯିବ, ପାଖ ସିଟ୍ରେ କେହି ବସିନଥିବେ, ଡ୍ରାଇଭର ଭଳିଆ ଫିଲ୍ ହେବ। ତ ମୁଁ କେବେ ବି ପଛକୁ ଆସିକି ଶୋଇବା ପାଇଁକି ଇନିସିଏଟିଭ୍ ନେଲି ନାହିଁ। ମୁଁ ସବୁବେଳେ ଫ୍ରଣ୍ଟ ସିଟ୍ରେ ଆରାମସେ ସିଟ୍ ବେଲ୍ଟ ଲଗେଇକି ସେଫଲି ବସିଲି ଆଣ୍ଡ ମୋତେ ସେଠି କମ୍ଫର୍ଟେବଲ୍ ବି ଫିଲ୍ ହେଲା।
ଜିନିଷ ଗୋଟେ ମୁଁ ଆଣିବି, ପୁଣି ୟୁଜ୍ ହବନି।
ଆଉ ସେମିତି କିଛି ବିଶେଷ ଜିନିଷ ନାହିଁ ଯେଉଁଟା ମୁଁ ପ୍ରେଗନେନ୍ସି ଟାଇମ୍ରେ ଆଣିକି ଏମିତି ୱେଷ୍ଟ କରିଛି କି ମୋ ପାଇଁ ନେସେସରି ଥିଲା। ମୁଁ ବହୁତ ହି ଗୋଟେ normal and simple pregnancy phase ଦେଇକି ଆସିଛି, ଲାଇକ୍ ଯେମିତି ରେଗୁଲାର ଆମେମାନେ ସର୍ଭାଇଭ୍ କରୁ ସେଇ ସବୁ ଜିନିଷକୁ ନେଇକି। ନର୍ମାଲ୍ ଭାତ ଖାଉଥିଲି, ଡାଲି ଖାଉଥିଲି, ଭେଜିଟେବଲ୍ସ ଖାଉଥିଲି, ସପ୍ଲିମେଣ୍ଟସ୍ ଡକ୍ଟର ଆମର ଯାହା ବି ଆଇରନ୍, କ୍ୟାଲସିୟମ୍, ଫଲିକ୍ ଏସିଡ଼୍ ବାଲା ଟ୍ୟାବଲେଟ୍ସ ଦେଇଥିଲେ, ତାକୁ ନେଉଥିଲି। ୟେସ୍, ଆପଣମାନଙ୍କୁ ପ୍ରେଗନେନ୍ସି ଟାଇମ୍ରେ ସବୁଠୁ ପ୍ରଥମ ଜିନିଷ ହେଉଛି ଗୋଟେ ଭଲ ଡକ୍ଟର ଦରକାର, ଯିଏ ଆପଣମାନଙ୍କୁ ପ୍ରପରଲି ବୁଝିପାରୁଥିବେ, ମେଣ୍ଟାଲି ସପୋର୍ଟ ଦେଲା ଭଳିଆ କଥା କହିପାରୁଥିବେ ଆଣ୍ଡ ଆପଣ ଯାହା ଚାହୁଁଛନ୍ତି, ଯେଉଁ ୱେରେ ଚାହୁଁଛନ୍ତି, ସେଇଭଳିଆ ଆପଣଙ୍କର ଟ୍ରିଟମେଣ୍ଟ ନିଜ ଆଡ଼ୁ କରିବା ପାଇଁକି ଚାହୁଁଥିବେ, ସେତିକି ଇଣ୍ଟରେଷ୍ଟ ଦେଖାଉଥିବେ। ତ ମୁଁ ସେଇଟା ପାଇଯାଇଥିଲି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇ ବିଷୟରେ ଅପଡ଼େଟ୍ସ ଦେବି, ପୁରା ଫୁଲ୍ ଡିଟେଲିଂରେ ଆମ ଡକ୍ଟର ବିଷୟରେ, ଆମେ କେମିତି କ'ଣ ଟ୍ରିଟମେଣ୍ଟ କରିଥିଲୁ, କେମିତି କ'ଣ ତାଙ୍କ କଣ୍ଟାକ୍ଟ ପାଇଥିଲୁ, ସେସବୁ ନେକ୍ସଟ ଭିଡ଼ିଓରେ କହିବି। ମୁଁ ପ୍ରୋଟିନ୍ ନେଉଥିଲି, କ୍ଷୀର ପିଉଥିଲି, ଯେମିତିକି କହିଲି କ୍ୟାଲସିୟମ୍, ଆଇରନ୍ ଏଇସବୁ ଟ୍ୟାବଲେଟ୍ସ, ପ୍ରପର୍ ପାଣି ପିଇବା ଆଣ୍ଡ ୟେସ୍, ସବୁଠୁ ଇମ୍ପର୍ଟାଣ୍ଟ, ବହୁତ ମୁଡ୍ ସ୍ୱିଙ୍ଗସ୍ ହୁଏ। ଯଦି ଦେଖୁଛନ୍ତି, ଆପଣ ପ୍ରେଗନେଣ୍ଟ ଥାଆନ୍ତୁ କି ନଥାନ୍ତୁ, ଆପଣଙ୍କ ସରାଉଣ୍ଡିଂରେ ଯଦି କେହି ବି ସେମିତି ଥାଆନ୍ତି, then try to understand them. ବହୁତ ଜଣ କରିୟରକୁ ବି ଟିକେ ସାକ୍ରିଫାଇସ୍ କରିକି ବ୍ରେକ୍ ନେଇଥାନ୍ତି ପ୍ରେଗନେନ୍ସି ଟାଇମ୍ରେ। ତ ପ୍ରୋଫେସନାଲ୍ ଜିନିଷ, ଘର, କେଉଁ ଜିନିଷ ନିଜ ହିସାବରେ ଯଦି ନହେଲା ଚିଡ଼ଚିଡ଼ ହେଇଯିବା, these are very normal hormonal changes ପାଇଁକି। ତ ସବୁଠୁ ମେନ୍ ଜିନିଷ ହେଉଛି, ଯେଉଁମାନେ ବି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନଙ୍କୁ ମେଣ୍ଟାଲି ସପୋର୍ଟ ଦରକାର। କିଏ ଗୋଟେ ସେମାନଙ୍କ ସହିତ ଭଲସେ କଥା ହେବା ବାଲା ଲୋକ କି କଥା ଭଲସେ ଶୁଣିବା ବାଲା ଲୋକ ଦରକାର, ଯେଉଁଟାକି ମୋଷ୍ଟଲି ହଜବେଣ୍ଡ ମାନେ ହେଇଥାନ୍ତି। ତ ସେଇଟା ତ ମୋ ପାଇଁ ବହୁତ ହି ବଢ଼ିଆ ଥିଲା। ବହୁତ ହି କୁଲ୍ ଆଣ୍ଡ ବହୁତ ହି କାମଲି ମୁଁ ସେଇ ଫେଜ୍ଟାକୁ ଦେଇକି ଆସିଛି, because Sandeep ବହୁତ ସପୋର୍ଟ କରିଛନ୍ତି। ତ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଜ ହଜବେଣ୍ଡକୁ କହିବେ କି ସି, ଏମିତି ଏମିତି ହୁଏ ଆଣ୍ଡ I need you, କି ଯାହା ବି ମୋତେ ସପୋର୍ଟ ଦରକାର କି ଯାହା ବି। କିମ୍ବା ଯଦି ଆପଣ ଦେଖୁଛନ୍ତି, ହଜବେଣ୍ଡ କି କୌଣସି ପୁଅ ପିଲା ଦେଖୁଛନ୍ତି, ଦେନ୍ ପ୍ଲିଜ୍ ସପୋର୍ଟ ଦେମ୍। ଏସବୁ କଲେ ଟିକେ ରିଲାକ୍ସ ଫିଲ୍ ହୁଏ। କେତେବେଳେ ଟିକେ ସେବା କରିଦେବା, ଛୁଆ ତ ଦୁଇ ଜଣ ଘରେ ହିଁ ନା, ତ କେତେବେଳେ ଟିକେ ସନ୍ଦୀପ ମୋର ସେ ଟାଇମ୍ରେ ଫୁଟ୍ ମସାଜ ବି କରିଥିଲେ। ଗୋଟେ ମୁଁ ଭିଡ଼ିଓ ସେୟାର କରିଥିଲି ଆପଣଙ୍କ ସହିତ, ବହୁତ ଜଣ କମେଣ୍ଟ କରିଥିଲେ କି ସ୍ୱାମୀଙ୍କ ଦ୍ୱାରା ସେବା କରୁଛ, ଇଏ ସିଏ, ପାପ ଲାଗିବ। ବଟ୍ ଗୋଟେ ଟାଇମ୍ରେ ଆପଣ ଯେତେବେଳେ ପ୍ରେଗନେଣ୍ଟ ଥିବେ ନା, ଆପଣ ନିଜେ ନଇଁକି ଯାଇକି ଆପଣଙ୍କ ପାଦରେ କିଛି ଜିନିଷ ଲଗେଇ ପାରୁନଥିବେ, ତ ଆପଣଙ୍କୁ କାହାର ସପୋର୍ଟ ଦରକାର? ଶାଶୁ ଶ୍ୱଶୁରଙ୍କଠୁ ଥୋଡ଼ି କରେଇବେ। ତ ହଜବେଣ୍ଡ ହେଉଛି ସବୁ ଜିନିଷରେ ସପୋର୍ଟ କରିବା ବାଲା ଲୋକ। କିଛି ବି ପ୍ରୋବ୍ଲେମ୍ ନାହିଁ ସେମିତି କରେଇଲେ। ଆଣ୍ଡ ସେ ନିଜେ ଆସିକି ମୋତେ ସବୁ ଜିନିଷରେ ହେଲ୍ପ କରୁଥିଲେ, ସପୋର୍ଟ କରୁଥିଲେ। So yes, I am very lucky. ଯଦି ଆପଣମାନଙ୍କୁ ଖରାପ ଲାଗିଛି, then that's your problem, but ମୁଁ ଭାବେ କି ସ୍ତ୍ରୀଟେ କହିବା ଆଗରୁ ହଜବେଣ୍ଡ ନିଜେ ସେସବୁ ଜିନିଷ କରିବା ଦରକାର। ତ ଏମିତି କିଛି କିଛି ଜିନିଷ ଥିଲା ଯାହା ମୁଁ କହିଲି, ମୋର ପ୍ରେଗନେନ୍ସି ଟାଇମ୍ର କିଛି ଜିନିଷ ଯେଉଁଗୁଡ଼ାକ ଇସେନ୍ସିଆଲ୍ ବୋଲି ମୋ ପାଇଁକି ମୋତେ ଲାଗିଲା। ବାକି ଯଦି ଆପଣଙ୍କର ଏକ୍ସପିରିଏନ୍ସରୁ ଲାଗୁଛି ଆପଣମାନଙ୍କୁ କି ଆହୁରି କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ନେସେସରି ଆଣ୍ଡ ଗୋଟେ ପ୍ରେଗନେଣ୍ଟ ଲେଡ଼ି ୟୁଜ୍ କରିବା ଦରକାର କି ଦରକାର ପଡ଼େ, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। And thank you so much ଏତେ ସାରା ବ୍ଲେସିଂସ୍, ଏତେ ସାରା ଭଲ ପାଇବା ପାଇଁ। ମୁଁ ସମସ୍ତଙ୍କର ୱିଶେସ୍ ପାଇଲି, ବଟ୍ ଲାଇଫ୍ ବହୁତ ହି ବିଜି ଚାଲିଛି, ସୋ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ମୁଁ ଜାଣିନି ବି ନେକ୍ସଟ ଭିଡ଼ିଓ କେବେ ଅପଲୋଡ଼ କରିବି। ଟିଲ୍ ଦେନ୍, ବାଏ, ନମସ୍କାର, ଜୟ ଜଗନ୍ନାଥ।